ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅଭିଯୋଗ ଶିବିର ଯାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ସୋମବାର ସୁଜନପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଯାଜପୁର ବିଡିଓ ହେମନ୍ତ କୁମାର ମହନ୍ତ, ସୁଜନପୁର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼ ଉପସ୍ଥିତ ରହି ଜନସାଧାରଣମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ବ୍ଲକର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ପଞ୍ଚାୟତ ନାଏବ ସରପଞ୍ଚ ମନୋରମା ଦାସ, ସମିତି ସଭ୍ୟ ନାରାୟଣ ଜେନା, ୱାର୍ଡ ସଭ୍ୟ ସଭ୍ୟାମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 46 ଗୋଟି ଅଭିଯୋଗ ଆସିଥିବା ବେଳେ ବିଡିଓ ଶ୍ରୀ ମହନ୍ତ ସଙ୍ଗେ ସଙ୍ଗେ ଦୁଇ ଗୋଟି ଅଭିଯୋଗର ସମାଧାନ କରିଥିଲେ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୋଗ ଗୁଡ଼ିକୁ ସମାଧାନ କରିବା ପାଇଁ ସରପଞ୍ଚ ଶ୍ରୀମତୀ ମହାକୁଡ଼ ବିଡିଓଙ୍କୁ ନିବେଦନ କରିଥିଲେ।
କ'ଣ ରହିଥିଲା ଆଜି ଗ୍ରିଭାନ୍ସ ଆପଣଙ୍କ ପଞ୍ଚାୟତ ପରିସରରେ?
ଆମ ପଞ୍ଚାୟତରେ ଆଜି ଗ୍ରିଭାନ୍ସ ଚାଲିଥିଲା, ଅଭିଯୋଗ ଶୁଣାଣି। ସବୁ ବିଭାଗର କର୍ମଚାରୀ ବୃନ୍ଦ ଆସିଥିଲେ। ପଞ୍ଚାୟତର ସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଲୋକମାନଙ୍କର ଅସୁବିଧା ସବୁ ଅଭିଯୋଗ କେନ୍ଦ୍ରରେ ପହଞ୍ଚି ତାଙ୍କର ଅଭିଯୋଗ ଜଣାଇଛନ୍ତି। ସରପଞ୍ଚ ହିସାବରେ ଆମ ପଞ୍ଚାୟତରେ ଯେଉଁମାନେ ଲୋକମାନେ ଅସୁବିଧାରେ ରହୁଛନ୍ତି, ଆମେ ସମସ୍ତଙ୍କର ସୁବିଧା କରିବା ପାଇଁ ଚାହୁଁଛୁ, ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛୁ। ଯେତିକି ପ୍ରକାରର ସୁବିଧା ସହଯୋଗ ଆମର ହାତ ବଢ଼ାଇବା କଥା ଲୋକମାନଙ୍କ ପାଇଁ ଆମେ କରୁଛୁ। ଯଦି ପ୍ରଶାସନ ଆହୁରି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଲୋକମାନେ ଉପକାର ପାଇପାରନ୍ତେ ଆଉ ସବୁ ସମସ୍ୟାର ସମାଧାନ ହେଇପାରନ୍ତା।
ଦେଖି, ଆପଣ ପଞ୍ଚାୟତକୁ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚାଇଥିଲେ। ଏବେ ସରକାର ପରିବର୍ତ୍ତନ ହେଇଛି। ଏ ସରକାର ମଧ୍ୟ କିଛି ଲୋକ ଯେଉଁ ଆସୁଛନ୍ତି ଗ୍ରିଭାନ୍ସକୁ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଯେ ଆମର କିଛି କାମ ହେଉନି, ସେ ବିଷୟରେ କ'ଣ କହିବେ?
ଲୋକମାନେ ଯାହା କହୁଛନ୍ତି ସତ କହୁଛନ୍ତି। ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ ତିନି ଥର ଚାରିଥର ଅଭିଯୋଗ ଶୁଣାଣି ହେଲାଣି। ଲୋକମାନେ ଆସୁଛନ୍ତି, ସମୟ ଦେଉଛନ୍ତି, ପରିଶ୍ରମ କରି ଆସୁଛନ୍ତି। କାଳେ ଅଭିଯୋଗ ଶୁଣାଣି ହେଉଛି, ବିଡ଼ିଓ ସାର୍ ଆସୁଛନ୍ତି, ବ୍ଲକର ଷ୍ଟାଫ୍ ସମସ୍ତେ ଆସୁଛନ୍ତି, ସବୁ ବିଭାଗର। କାଳେ ଆମର ଅସୁବିଧାଟା ସୁବିଧା ହେଇପାରିବ କି? ଲୋକ ଏପର୍ଯ୍ୟନ୍ତ ବି ଆସୁଛନ୍ତି, କିନ୍ତୁ ତାଙ୍କର କୌଣସି ଅସୁବିଧାଟା ସୁବିଧା ଏପର୍ଯ୍ୟନ୍ତ ହେଇପାରିନି।
ଆପଣଙ୍କ ସ୍ତରରେ କ'ଣ ରହିବ କାର୍ଯ୍ୟକ୍ରମ?
ଆମେ ସବୁବେଳେ ଚାହୁଁଛୁ ଲୋକମାନଙ୍କର ସୁବିଧା, ଲୋକଙ୍କର ଅସୁବିଧାଟା ସୁବିଧା ହଉ। କିନ୍ତୁ ପ୍ରଶାସନ ଆମକୁ ଯଦି ସାହାଯ୍ୟ କରନ୍ତେ, ତାହେଲେ ଲୋକମାନଙ୍କର ଇଚ୍ଛା ପୂରଣ ହୁଅନ୍ତା। ଆମକୁ ବି ଟିକେ ଏଇ ଯେଉଁ ପରିଶ୍ରମ କରିଛୁ, ପଞ୍ଚାୟତକୁ ସମୟ ଦେଇଛୁ, ଲୋକମାନେ ଆସିକିରି ପହଞ୍ଚିଛନ୍ତି, ଟିକେ ଭଲ ଲାଗନ୍ତା।
କ'ଣ ପାଇଁ ଆସିଥିଲେ ଏଠି? ଘର ପର୍ଯ୍ୟନ୍ତ ମିଳିନି? କ'ଣ ମାନେ ଅସୁବିଧା କ'ଣ ହେଉଛି?
ମୁଁ 10 ଥର ଆସିଲା ପରେ ମୋତେ ଘର ମିଳିନି। ସାର୍ଙ୍କୁ 10 ଥର ଅଭିଯୋଗ କରିଛି। ଅଭିଯୋଗ କଲା ପରେ ଘର ଆସିଲା, ମୋତେ ଖବର ଦେଇଛନ୍ତି।
ଯାଜପୁରରୁ ସୁରେଶ କୌରଙ୍କ ସହ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।